ପୋଲିସ ଏସ୍ଆଇ ଚାକିରି ମହାଘୋଟାଲା ମାମଲାର ତନାଘନା। ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ ଡାକିଲେ ଜରୁରୀ ବୈଠକ ଏବଂ ବୈଠକରେ ଓପିଆରବି କର୍ମଚାରୀ ଉପସ୍ଥିତ। କ୍ରାଇମବ୍ରାଞ୍ଚ ଚଳାଇଛି ଘଟଣାର ଖୋଳତାଡ଼ ଏବଂ କିଏ ରହିଛି ବିଭାଗ ଭିତରେ କେଳେଙ୍କାରୀ ଅଫିସର, କେମିତି ପରୀକ୍ଷାରେ ହେଲା କେଳେଙ୍କାରୀ, ପରୀକ୍ଷାରେ ଘୋଟାଲା କରିଥିବା ସଂସ୍ଥା ସହ କେଉଁ କର୍ମଚାରୀଙ୍କର ସମ୍ପର୍କ ରହିଛି, ପରୀକ୍ଷା ପରିଚାଳନା ପାଇଁ କ'ଣ ହୋଇଥିଲା ପ୍ରସ୍ତୁତି, ସେ ନେଇ ଚାଲିଛି ଖୋଳତାଡ଼। ତେବେ ଓପିଆରବି ଅଧ୍ୟକ୍ଷଙ୍କର ଜରୁରୀ ବୈଠକ। ପୋଲିସ ଏସ୍ଆଇ ଚାକିରି ମହାଘୋଟାଲା ନେଇ ଖୋଳତାଡ଼ ଚାଲିଛି ଏବଂ ଇଏ ଜରୁରୀ ବୈଠକ ଡାକିଛନ୍ତି ଓପିଆରବି ଅଧ୍ୟକ୍ଷକ। ପୋଲିସ ଏସ୍ଆଇ ଚାକିରି ମହାଘୋଟାଲା ମାମଲାରେ ଇଏ ତଦନ୍ତ ଚାଲିଛି। ତେବେ କ୍ରାଇମବ୍ରାଞ୍ଚ ଚଳାଇଛି ଘଟଣାର ଖୋଳତାଡ଼ ଏବଂ ବିଭାଗ ଭିତରେ ସେ କେଳେଙ୍କାରୀ ଅଫିସର କିଏ, କାହିଁକିନା ବିନା ବରିଷ୍ଠ ଅଧିକାରୀଙ୍କର, ଅଫିସରଙ୍କର ବିନା ସମ୍ପୃକ୍ତିରେ ବା ବିନା ଇନଭଲଭମେଣ୍ଟରେ ଇଏ ଏତେ ବଡ଼ ଜାଲିଆତି, ଏତେ ବଡ଼ କେଳେଙ୍କାରୀ ସମ୍ଭବପର ନୁହେଁ। ତେଣୁ ସେ କେଳେଙ୍କାରୀ ଅଫିସର କିଏ, ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି ଏବଂ କେମିତି ଇଏ ପରୀକ୍ଷାରେ କେଳେଙ୍କାରୀ ହେଲା, ସେ ମାଧ୍ୟମ କ'ଣ, ସେ ପ୍ରକ୍ରିୟା କ'ଣ ଏବଂ କାହା କାହାର ସମ୍ପୃକ୍ତି ବା ଇନଭଲଭମେଣ୍ଟ ଏଥିରେ ରହିଛି, ବିଶେଷ ଭାବରେ ପରୀକ୍ଷାରେ ଘୋଟାଲା କରିଥିବା ସଂସ୍ଥା ସହିତ କେଉଁ କର୍ମଚାରୀଙ୍କର ସମ୍ପର୍କ ରହିଛି।